ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଲାଇନ ହୋଇ ଠିଆ ହୋଇଥିବା ଏହି ୭ ଜଣ ଯୁବକଙ୍କ ମୁହଁକୁ ଟିକେ ଦେଖନ୍ତୁ, ଯେଉଁମାନେ ରାତି ଅଧରେ ରାଜ୍ୟର ଜଙ୍ଗଲ ଭିତରେ ପଶି କରିଥାନ୍ତି ସାଂଘାତିକ ଖେଳ ଆଉ ବଡ଼ ବଡ଼ ପଶୁମାନଙ୍କୁ ମାରି ଛତିଶଗଡ଼ରେ ବିକ୍ରି କରନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ପଶି ମହାବଳ ବାଘକୁ ମାରି ଛାଲକୁ ବିକ୍ରି ରୋଜଗାର କରନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ଓଡ଼ିଶାରୁ ନେଇ ଛତିଶଗଡ଼ରେ କରିଥାନ୍ତି ବିକ୍ରି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ୭ ଜଣ ଯୁବକଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ରହିଥିଲେ ଜଣେ ସରକାରୀ ଶିକ୍ଷକ। କେମିତି ଜଙ୍ଗଲ ଭିତରେ ପଶିବେ ଆଉ ବାଘକୁ ମାରି ତାର ଛାଲ ଉତାରିବେ, ସବୁର ମାଷ୍ଟର ମାଇଣ୍ଡ ରହିଥିଲେ ଏହି ଶିକ୍ଷକ ଜଣକ। ଏହି ଦେଖୁନାହାନ୍ତି କେମିତି ଚୋରା କାରବାର ବିଷୟରେ ଧରା ପଡ଼ିବା ପରେ ତଳକୁ ମୁହଁ କରି ଠିଆ ହୋଇଛନ୍ତି। ପେଶାରେ କିନ୍ତୁ ରହିଛନ୍ତି ଶିକ୍ଷକ, ବେଉସା ହେଉଛି ସ୍ମଗଲିଂ। ଏଇ ଦେଖୁନାହାନ୍ତି, ମୁହଁରୁ ସାଧା ସିଧା ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ କିନ୍ତୁ କରୁଥିଲେ ବଡ଼ ବଡ଼ ଡିଲ୍। ଜଙ୍ଗଲ ଭିତରୁ ମହାବଳ ବାଘକୁ ମାରି ବାଘ ଛାଲ ବିକ୍ରି କରୁଥିଲେ ଆଉ ଲୋକଙ୍କୁ ଭୁଆଁ ବୁଲାଇ ମିଛ ସତ କହୁଥିଲେ କି ବାଘ ଛାଲ ଉପରେ ବସି ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ବାଘ ଛାଲ କାରବାରରେ ମୁଖ୍ୟ ଶିକ୍ଷକ ଗିରଫ ହେବା ପରେ ଘଟଣାର ହୋଇଛି ଏବେ ପର୍ଦ୍ଦାଫାଶ। ଲୋକଙ୍କୁ ମିଛ ସତ କଥା କହି ଭୁଆଁ ବୁଲାଉଥିବା ବେଳେ ବାଘ ଛାଲର ଡିଲ୍ କରୁଥିଲେ ଆଉ ବେପାରୀମାନଙ୍କ ସହ ମୋଟା ଅଙ୍କର ଟଙ୍କା ନେଉଥିବା ବେଳେ ମାଡ଼ି ବସିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଆଉ ୭ ଜଣଙ୍କୁ ଗିରଫ କରିବା ପରେ ୩ଟି କଲରା ପତରିଆ ବାଘ ଛାଲ ବି ଜବତ କରିଛି।
ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମର ଗୋଟେ ଶିମିଳିପାଳ ଗୋଟେ ସିକ୍ରେଟ୍ ଏଜେନ୍ସି ଆମେ ଆରମ୍ଭ କରିଛୁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାକୁ। ସେ କୁହନ୍ତି ଏସ୍ୱିନ୍, Similipal Wild Life Intelligence Network. So ତାଙ୍କ ଦ୍ୱାରା ଆମକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା କିଛି ଦିନ ତଳେ କି ଜଣେ କିଛି ୱାଇଲ୍ଡ ଲାଇଫ୍ ଆର୍ଟିକଲ ତାଙ୍କର ଘରେ ରଖିଛି, ଗୋଟେ ପୂଜା କରିବାକୁ ପ୍ଲାନ୍ କରୁଛି। ଏ ଏରିଆରେ ଗୋଟେ ମିସ୍ କନସେପସନ୍ ଅଛି, ଯଦି କିଛି ଏଭଳିଆ ଦନ୍ତ ୟା ଚମଡ଼ା ପୂଜା କରିବେ ତ ପଇସା। ସୋ ଆକ୍ଚୁଆଲି ଟୋଟାଲି ଭୁଲ ଅଛି, ସେମିତି କିଛି ନାହିଁ।
ତେବେ ଏହି ଶିକ୍ଷକ ଜଣକ ହେଉଛନ୍ତି ରାଇସେନ ଚପରାୟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ସେ ଜଣେ ସରକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ଦିନରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ଆଉ ରାତି ହେଲେ ଚୋରା କାରବାର କରନ୍ତି। ଆଉ ଚୋରା କାରବାର କରି ଅଧିକ ଟଙ୍କା ରୋଜଗାର କରିବା ଆଶା କରୁଥିବା ବେଳେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ତେବେ ୭ ଜଣ ଗିରଫ ହୋଇଥିବା ବ୍ୟକ୍ତିମାନେ ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲା ରହିଥିବା ବେଳେ ଅନେକ ବାଲେଶ୍ୱରର ବୋଲି ଜଣାପଡ଼ିଛି। ତେବେ ଶିମିଳିପାଳ ସୁରକ୍ଷା ପାଇଁ ନୂଆ କରି ଗଠନ ହୋଇଥିବା ଗୁଇନ୍ଦା ବିଭାଗ ଜାଣିପାରିଥିଲା କି ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ବାଘ ଛାଲ କାରବାର ହେଉଛି। ସୂଚନା ପାଇବା ପରେ ଉଦଳା ଅଞ୍ଚଳରେ କରିଥିଲା ଚଢ଼ାଉ। ୨ ଜଣଙ୍କୁ ଗିରଫ କରାଯିବା ପରେ ସେହି ଆଧାରରେ ବାରିପଦା ବନଖଣ୍ଡ ଅଧୀନ ଉଦଳା, ବଡ଼ସାହି ଓ ବେତନଟି ଅଞ୍ଚଳରେ ଚଢ଼ାଉ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ଲିଙ୍କ ଥିବା ଏବେ ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।